ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ଉପରକୁ ତ ଆସିବା, କିନ୍ତୁ ତାପରେ ନଜର ପକାଇବା ଏକ ଖବର ଉପରେ। ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇଛି ବସ୍ ସେବା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବହୁ ଯାତ୍ରୀ ଆଜି ହଇରାଣ ହରକତ ହୋଇଛନ୍ତି। ସମସ୍ୟା ଉପୁଜିବା ଆଶଙ୍କାରେ ଅନେକ ଘରୋଇ ବସ୍ ଆଜି ଚଳାଚଳ କରିନାହିଁ। ତେଣୁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରି ସମସ୍ୟାରେ ପଡ଼ିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କର ଦୁର୍ଦ୍ଦଶାର ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ସୁମନ ସୁନ୍ଦରାୟ। ଦେଖନ୍ତୁ ରିପୋର୍ଟ।
ଡ୍ରାଇଭରଙ୍କ ପ୍ରତିବାଦ ଯୋଗୁଁ ଜନଜୀବନ ଉପରେ ବଡ଼ ପ୍ରଭାବ ପଡ଼ିଛି। ଯେଉଁମାନେ ଯାତାୟାତ କରିଥାନ୍ତି ବିଭିନ୍ନ ସ୍ଥାନକୁ ଏବଂ ବସ୍ରେ ଯାତାୟାତ କରିଥାନ୍ତି, ତେଣୁ ସେମାନେ ମଧ୍ୟ ଆଜି ଯାଇପାରିନାହାନ୍ତି, କାରଣ ଅନେକ ସ୍ଥାନରେ ଅଟକାଯାଇଛି ବସ୍। ଆଉ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ଅନେକ ଗାଡ଼ି ଅଟକି ରହିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ସାରା ରାଜ୍ୟକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ, ଯେହେତୁ ଏହା ଏକ ବଡ଼ ବସ୍ଷ୍ଟାଣ୍ଡ, ଏଠୁ 800ରୁ 1000 ଗାଡ଼ି ଯାତାୟାତ କରିଥାଏ। ତା ଭିତରେ ରାଜ୍ୟ ବାହାରକୁ ମଧ୍ୟ 150 ଗାଡ଼ି ଯାତାୟାତ କରିଥାଏ। ଭୁବନେଶ୍ୱରରେ 400ରୁ 500 ମଧ୍ୟ ଛୋଟ ଛୋଟ ବସ୍ ଯାତାୟାତ କରିଥାଏ। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି, ରାଜ୍ୟ ବାହାରକୁ ଯେଉଁ ଗାଡ଼ି ଯାତାୟାତ କରିଥାଏ, ତେଣୁ ତାହା ମଧ୍ୟ ଅଟକିକି ରହିଛି। ରାଜ୍ୟ ଭିତରେ 800ରୁ 1000 ବସ୍ ଯାତାୟାତ କରିଥାଏ, ତେଣୁ ତାହା ମଧ୍ୟ ଅଟକିକି ରହିଛି। ତେଣୁ ଅନେକ ଯାତ୍ରୀ ଆସିଛନ୍ତି, ହଇରାଣ ହରକତ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ମଧ୍ୟ ଗୋଟେ ବଡ଼ କ୍ଷତି ସହିଛନ୍ତି ବସ୍ ମାଲିକ ସଂଘ ଏବଂ ସରକାର। ଏହାପରେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି ଯାତ୍ରୀ, ଯେଉଁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ଏଠି ପଡ଼ିକି ରହିଛନ୍ତି, ଯାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଯେତେବେଳେ ଆସିଲେ, କୁଆଡ଼େ ଯାଇଥାନ୍ତେ, କୋଉଠିକି ଯାଇଥାନ୍ତେ, କେତେ ହଇରାଣ ହେଉଛନ୍ତି, କୋଉଠିକି ଆସିଥିଲେ ଆପଣ?
ମୁଁ ଡାକ୍ତରଖାନା ଆସିଥିଲି ଆଖି ଦେଖିବାକୁ। ଆଖି ଜମା ମୁଁ ଦେଖି ପାରୁନଥିଲି ଟୋଟାଲି। ଏଠୁ ଆସିଥିଲି ଦେଖିବା ପାଇଁ। ଆଖି ଦେଖିକିରି ଆସିଲା ବେଳୁ କହିଲି ଗାଁକୁ ପଳେଇ ବୋଲି। ମୁଁ ଏକୁଟିଆ ଲୋକ, ସେଥିପାଇଁ ଦେଖିଲା ବେଳୁ ବସ୍ ଚାଲୁନି, କେମିତି କ'ଣ କରିବି ବୋଲି ଭାବୁଛି। ଆଉ
ଯିବ ଯାଇଥାନ୍ତେ ଆପଣ?
ନୟାଗଡ଼ କୁମୁଣ୍ଡା ଯାଇଥାନ୍ତି।
କିନ୍ତୁ ବସ୍ ତ ଆସୁନି, କେତେ ହଇରାଣ ହେଉଛନ୍ତି?
ହଁ।
କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ଲାଗୁଛି।
କୋଉଠି କ'ଣ କେମିତି ଖାଇବେ? କାରଣ ହୋଟେଲ ବନ୍ଦ ହେଇଯାଇଛି, ହୋଟେଲ ଖୋଲୁନି, ଆପଣ ଏଠି ଅପେକ୍ଷା କରିଛନ୍ତି କ'ଣ?
ଆଉ କ'ଣ କରିବା, ଭଗବାନ ଉପରେ ଛାଡୁଛୁ, ଆଉ କ'ଣ। ମେଡିସିନ ହେଲେ ଖାଇପାରୁନି।
ମଉସା, ଆପଣ କୋଉଠିକି ଯାଇଥାନ୍ତେ ଏବଂ କୋଉଠୁ ଆସିଥିଲେ ଏବଂ ଆପଣ ଯେତେବେଳେ କୁଆଡ଼େ ଯିବେ ବୋଲି ଭାବିଥିଲେ, ଆଜି ଜାଣିଥିଲେ କି ନାହିଁ ବସ୍ ଏଇ ଯୋଉ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, କେତେ ଅସୁବିଧା ହେଉଛି?
ଅସୁବିଧା ହେଉଛି। बस ड्राइवर को स्ट्राइक मैं नहीं जानता हूँ। बेंगलोर से ଆସିଛି, लेकिन इस समय वेट कर रहा हूँ, कब तक बस छोड़ेगा, मैंने घर वापस लौटाना होगा।
ଏଠି କ'ଣ କାମ ଥିଲା?
ଏମ୍ସ କୁ ଆସିଥିଲେ ଚିକିତ୍ସା କରିବା ପାଇଁ, ଟ୍ରିଟମେଣ୍ଟ के लिए। हाँ जी।
ଆଚ୍ଛା, ଆଜି ତ ବର୍ତ୍ତମାନ ହୋଟେଲ ଫୋଟେଲ ବନ୍ଦ ହେଇଯାଇଛି, କେମିତି କ'ଣ କରିବେ?
ବସି ଅଛି ଆଉ ଟିଫିନ କରିଛି, ଆଉ କି କରିବା।
ତେବେ ଏପଟେ ମଧ୍ୟ କିଛି ଯାତ୍ରୀ ମଧ୍ୟ ଆମ ସହିତ ଆହୁରି ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେଣୁ ଯେଉଁ ଯାତ୍ରୀ ଅନ୍ୟମାନେ ରହିଛନ୍ତି, ଏଠି ମଧ୍ୟ ଶୋଇକି ମଧ୍ୟ ରହିଛନ୍ତି, କାରଣ ଗୋଟେ ଯନ୍ତ୍ରଣା ଭିତରେ ମଧ୍ୟ ସମୟ କଟୁଛି। କିନ୍ତୁ ସେମାନେ ବି ଭାବିନଥିଲେ ଯେ ଏମିତି ଗୋଟେ ସମୟ ଆସିବ, ତେଣୁ ଏମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଗୁଡ଼ାଏ ସମୟ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ କୁଆଡ଼େ ଯିବେ, କୋଉଠିକି ଯିବେ? ଆଜ୍ଞା, ଯେତେବେଳେ ଆପଣ ଆସିଛନ୍ତି, ଏଠି ବସିଛନ୍ତି, ଯେତେବେଳେ ବସ୍ ଯାଉନି, ଏତେ ବସ୍ ରହିଛି, କେତେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କୋଉଠି ଯାଇଥାନ୍ତେ?
बंगाल जाओ।
क्या क्या प्रॉब्लम हो रहा है?
डॉक्टर का पास।
बस आके हम लोग बैठे हैं, फजर से आके बैठे हैं कि कोई गाड़ी नहीं चल रहा है, परेशानी है, क्या करेंगे हम लोग?
कहाँ पर जा रहे हो आप?
हमको जाना था बंगाल, वेस्ट बंगाल जाना था, कलकत्ता।
ତେବେ ପଶ୍ଚିମବଙ୍ଗର ଯାତ୍ରୀ ମଧ୍ୟ ରହିଛନ୍ତି, ତେଣୁ ବସ୍ ଯାଉନଥିବାରୁ ତେଣୁ ସେମାନେ ମଧ୍ୟ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କହିବାକୁ ଗଲେ ଯେତେବେଳେ ଏଠୁ ମଧ୍ୟ ବସ୍ ଗଡ଼ିବା କଥା, ତେଣୁ ଯେହେତୁ ବର୍ତ୍ତମାନ ବସ୍ ଯାଇନାହିଁ, ତେଣୁ ଅନେକ ଲୋକମାନେ ମଧ୍ୟ ଏଠି ଆସିଛନ୍ତି, ରେଷ୍ଟ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇଲେ ପଡ଼ୋଶୀ ଛତିଶଗଡ଼ର ଡ୍ରାଇଭର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। ଏହି ସମୟରେ ଓଡ଼ିଶା ଡ୍ରାଇଭରକୁ ସମର୍ଥନ ଜଣାଇ ଛତିଶଗଡ଼ର ଡ୍ରାଇଭରମାନେ ମଧ୍ୟ ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଦେଓଭୋଗଠାରେ ମୁଖ୍ୟ ରାସ୍ତାକୁ ଓହ୍ଲାଇଥିଲେ। ଓଡ଼ିଶାର ଡ୍ରାଇଭରମାନଙ୍କୁ ସମର୍ଥନ ଜଣାଇବା ସହିତ ସେମାନଙ୍କ ଦାବିକୁ ଯଥାର୍ଥ ବୋଲି କହିଛନ୍ତି ଛତିଶଗଡ଼ର ଡ୍ରାଇଭରମାନେ। ରାଜ୍ୟ ସରକାର ତୁରନ୍ତ ଦାବିଗୁଡ଼ିକୁ ମାନି ନେବାକୁ ଅନୁରୋଧ କରିଛନ୍ତି ଛତିଶଗଡ଼ର ଡ୍ରାଇଭର। ତେବେ କୋରାପୁଟରେ ମଧ୍ୟ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ପ୍ରଭାବ ପଡ଼ିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଡ୍ରାଇଭର ମହାସଂଘ ତରଫରୁ ସର୍ବପଲ୍ଲୀ ଛକଠାରେ ସାଧାରଣ ଧାରଣା ଦିଆଯାଇଥିଲା। ଡ୍ରାଇଭରମାନଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନ ଆସୁଥିବା ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ଖାସ୍ କରି ନୀଲାବାଡ଼ିରେ ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରା ଆଜି ଶେଷ ହୋଇଥିବାରୁ ସେଠାକୁ ଆସିଥିବା ଭକ୍ତ ଓ ବ୍ୟବସାୟୀମାନେ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ବ୍ୟକ୍ତିଗତ ଗାଡ଼ି ଓ ଜରୁରୀ ସେବା ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଆନ୍ଦୋଳନକାରୀ ଗାଡ଼ି ଚାଳକମାନେ ଛାଡ଼ି ନଥିଲେ। ଅପ୍ରୀତିକର ପରିସ୍ଥିତିକୁ ନଜର ରଖି ବନ୍ଧୁଗାଁ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଜିଲ୍ଲାବ୍ୟାପୀ ଠପ୍ ହୋଇଯାଇଛି ଯାତ୍ରୀ ପରିବହନ ସେବା। ରାଜ୍ୟ ମୋଟର ଚାଳକ ମିଳିତ ମଞ୍ଚ ଡାକରା କ୍ରମେ ଆନ୍ଦୋଳନକାରୀ ଡ୍ରାଇଭରମାନେ ଭଦ୍ରକ ବନ୍ତ ଛକ ନିକଟରେ ପିକେଟିଂ କରିବା ସହିତ ଜାତୀୟ ରାଜପଥରେ ଚଳାଚଳ କରୁଥିବା ସମସ୍ତ ଯାତ୍ରୀବାହୀ ବସ୍ ଅଟକାଇବା ସହିତ ରାସ୍ତା ଉପରେ ବସି ଧାରଣା ଦେଇଥିଲେ। ଜାତୀୟ ଏବଂ ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆନ୍ଦୋଳନକାରୀମାନଙ୍କର ଅବରୋଧ ଯୋଗୁଁ କେବଳ ଘରୋଇ ଯାତ୍ରୀବାହୀ ଗାଡ଼ି ନୁହେଁ, ବରଂ ସରକାରୀ ଯାତ୍ରୀବାହୀ ବସ୍ଗୁଡ଼ିକ ମଧ୍ୟ ଅଟକି ରହିଛି। ଆନ୍ଦୋଳନକୁ ଟ୍ରକ୍ ମାଲିକ ସଂଘ ସମର୍ଥନ କରିନଥିଲେ ମଧ୍ୟ ରାଜପଥ ଅବରୋଧ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ବି ଆନ୍ଦୋଳନ କରିଛନ୍ତି ଡ୍ରାଇଭର ସଂଘ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଧର୍ମଘଟ କରିଛନ୍ତି। ଏହି ଆନ୍ଦୋଳନରେ ବସ୍ ଚାଳକଙ୍କ ସମେତ ଅଟୋ, କାର୍, ଟ୍ରକ୍ ଚାଳକମାନେ ମଧ୍ୟ ସାମିଲ ହୋଇଥିଲେ। ଖୋର୍ଦ୍ଧାରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯାନବାହନ ଚଳାଚଳ ଓ ଯାତ୍ରୀ ପରିବହନ ବ୍ୟବସ୍ଥା ଅଚଳ। ଖୋର୍ଦ୍ଧା ଗଡ଼ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ପ୍ରତିବାଦ କରିଛନ୍ତି ଡ୍ରାଇଭର। ସେଭଳି ଭାବରେ 57 ନମ୍ବର ଜାତୀୟ ରାଜପଥ ବେଗୁନିଆ ଏବଂ ବୋଲଗଡ଼ରେ ମଧ୍ୟ ବିକ୍ଷୋଭ କରିଛନ୍ତି ଡ୍ରାଇଭର। ସକାଳ 6ଟାରୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ରାସ୍ତା ଉପରେ ନାରାବାଜି କରିବା ସହିତ ସରକାର ତାଙ୍କର 10 ଦଫା ଦାବିକୁ ପୂରଣ କରିବାକୁ ନିବେଦନ କରିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଆଜିଠାରୁ ସାରା ରାଜ୍ୟରେ ଚକା ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳ 6ଟାରୁ ସଂଘ ପକ୍ଷରୁ ଜଗତସିଂହପୁର ଓ ପାରାଦୀପ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଧରି ପିକେଟିଂ କରାଯିବା ସହିତ ରାସ୍ତାରୋକ ମଧ୍ୟ କରାଯାଇଛି। ରାଜ୍ୟ ଡ୍ରାଇଭର ମହାସଂଘ ଡାକରାରେ ଆଜି ନୂଆପଡ଼ା ଜିଲ୍ଲାର ଖରିଆର ରୋଡଠାରୁ ନେଇ କୋମନା, ବୋଡେନ, ସିନାପାଲି ବ୍ଲକରେ ଡ୍ରାଇଭରମାନେ ବିକ୍ଷୋଭ କରିଛନ୍ତି। ଖଡ଼ିଆଳ ଡ୍ରାଇଭର ସଂଘ ତରଫରୁ ଚୁଲନରାପଡ଼ା ଛକ ନିକଟରେ ଧର୍ମଘଟ ଏବଂ ଆନ୍ଦୋଳନ ମଧ୍ୟ କରାଯାଇଛି। ଡ୍ରାଇଭର ସଂଘର ଆନ୍ଦୋଳନରେ ଅଟୋ ଚାଳକ ସଂଘ ସମେତ ଟ୍ରକ୍ ଓ ଟ୍ୟାକ୍ସି ଡ୍ରାଇଭର ସଂଘ ମିଶି 10 ଗୋଟି ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। 353 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଆନ୍ଦୋଳନ କରାଯାଇଥିଲା। ଅନ୍ୟପକ୍ଷେ କିଛି ଡ୍ରାଇଭରମାନେ ବାହାରୁ ଆସୁଥିବା ବେଳେ ସେମାନଙ୍କୁ ଅଟକାଇ ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରାରେ ସାମିଲ ହୋଇଥିଲା ଗଜପତିର ଡ୍ରାଇଭର ମହାସଂଘ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଡ୍ରାଇଭର ସଂଘ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଆନ୍ଦୋଳନକୁ ଓହ୍ଲାଇ ଗାଡ଼ିମୋଟର ଚଳାଚଳ ବନ୍ଦ କରିଛନ୍ତି। ଆନ୍ଦୋଳନର ପ୍ରଭାବରେ ସବୁ ବସ୍ ସେବା ବନ୍ଦ ରହିଛି। ସ୍ଥାନୀୟ ମୋଟର କର୍ମଚାରୀ ସଂଘ ଯଦିଓ ଆନ୍ଦୋଳନରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛି। ଫଳରେ ପାରଳାଖେମୁଣ୍ଡିଠାରୁ ଗ୍ରାମାଞ୍ଚଳକୁ କିମ୍ବା ପଡ଼ୋଶୀ ଆନ୍ଧ୍ରକୁ କୌଣସି ବସ୍ ଯାଇପାରିନି। ବସ୍ ନ ଗଡ଼ିବାରୁ ସାଧାରଣ ଲୋକେ ନିଜର ବ୍ୟବସ୍ଥାରେ ଯାତାୟାତ କରୁଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଡ୍ରାଇଭର ସଂଘର ସଦସ୍ୟ। ବାଲେଶ୍ୱରରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ପରିପ୍ରେକ୍ଷୀରେ ବାଲେଶ୍ୱର 16 ନମ୍ବର ରାଜପଥ ଅନ୍ତର୍ଗତ ଖାନନଗରଠାରେ ଡ୍ରାଇଭରମାନେ ମିଳିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପିକେଟିଂ କରି ଯାନବାହନ ଅଟକାଇଥିଲେ ଆନ୍ଦୋଳନକାରୀ। ଅନ୍ୟପକ୍ଷରେ ବାଲେଶ୍ୱରରେ ବସ୍ ଡ୍ରାଇଭରମାନେ ଏହି ଆନ୍ଦୋଳନକୁ ସମର୍ଥନ କରୁଥିଲେ ବି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି। ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ସଂଘ। 6 ଦଫା ଦାବି ନେଇ ରାଜ୍ୟର ସବୁ ବ୍ଲକ ଓ ସଦର ମହକୁମାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱର ଭିତରେ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବା ପରେ ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଗାଡ଼ି ଚାଳକମାନେ ଆନ୍ଦୋଳନ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଥିଲା। ଚାଳକଙ୍କ ଆନ୍ଦୋଳନ ସତ୍ତ୍ୱେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରିଥିଲା।
ଘରୋଇ ବସ୍ ସମେତ ଟ୍ରକ୍, କାର୍ ଆଦି ଗାଡ଼ି ଚଳାଚଳ କରିଥିଲା। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ। ଆନ୍ଦୋଳନ ଯୋଗୁଁ ଯାତ୍ରୀ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। ବିଭିନ୍ନ ଦାବି ପୂରଣ ନେଇ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ରାସ୍ତାରୋକ କରାଯାଇଛି। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆଠାରେ ଡ୍ରାଇଭରଙ୍କ ପକ୍ଷରୁ କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଏବଂ ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ସଂଘର ଶତାଧିକ ସଦସ୍ୟ ରାସ୍ତା ଉପରେ ବସି ରହି ନାରାବାଜି କରିବା ସହିତ ସରକାର ବିରୋଧୀ ସ୍ଲୋଗାନ ଦେଉଥିଲେ। ଆଜି ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ାର 10ଟି ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକରେ ଗାଡ଼ି ଚାଳକଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗୋପାଳପୁର ଛକରେ ଡ୍ରାଇଭରଙ୍କ ଆନ୍ଦୋଳନ। 6 ଦଫା ଦାବିରେ ଚାଳକଙ୍କର ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ ବାଦାମବାଡ଼ି ବସଷ୍ଟାଣ୍ଡ ଖାଁ ଖାଁ। ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି ଡ୍ରାଇଭର ମହାସଂଘ। ଏହାର ପ୍ରଭାବ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପିପିଲି ଓ ଡେଲାଙ୍ଗ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାଜରାସ୍ତାକୁ ଓହ୍ଲାଇ କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି। 10 ଦଫା ଦାବିରେ ଚାଲିଛି ଗାଡ଼ି ଚାଳକଙ୍କର ଆନ୍ଦୋଳନ। ପୁରୀ ଜିଲ୍ଲା ପିପିଲି ଜୈସିପାଟଣା ଛକରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଟୁରିଷ୍ଟ ବସ୍କୁ ଅଟକାଇଲେ ଆନ୍ଦୋଳନକାରୀ, ଯାହାକୁ ନେଇ ତୀର୍ଥଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଗାଡ଼ି ଅଟକାଇବାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲେ ପର୍ଯ୍ୟଟକ। ଗାଡ଼ି ଆଗରେ ଶୋଇପଡ଼ିବା ସହିତ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ ପର୍ଯ୍ୟଟକ। ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଟକଙ୍କୁ ବୁଝାସୁଝା କରିଛି। ସମ୍ବଲପୁରରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଅଇଁଠାପାଲି, ବରେଇପାଲି, ଧନୁପାଲି, ବୁର୍ଲା ଛକରେ ଡ୍ରାଇଭରମାନେ ରାସ୍ତାକୁ ବନ୍ଦ କରି ଆନ୍ଦୋଳନ ଚଳାଇଥିଲେ। ଡ୍ରାଇଭରଙ୍କ ପାଇଁ ଜୀବନ ବୀମା ସୁରକ୍ଷା, ରାସ୍ତାରେ ବିଶ୍ରାମାଗାର କରିବା ସହିତ ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଥାନ ନିର୍ମାଣ ଆଦି ଦାବି ନେଇ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରୁ ଜରୁରୀକାଳୀନ ଗାଡ଼ିକୁ ବାଦ୍ ଦିଆଯାଇଛି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ସଂଘ ପକ୍ଷରୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନୁଗୁଳରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଜିଲ୍ଲାର ପ୍ରାୟ 2 ଲକ୍ଷରୁ ଅଧିକ ଡ୍ରାଇଭର ଏଥିରେ ସାମିଲ ହୋଇଥିଲେ। ପ୍ରତି ବ୍ଲକରେ ଆନ୍ଦୋଳନ କରାଯାଇଛି। ପ୍ରତି ବ୍ଲକର ବିଭିନ୍ନ ସ୍ଥାନରେ ଦଳ ଦଳ ହୋଇ ଡ୍ରାଇଭର ବସି ରହିଥିଲେ। ଜାତୀୟ ରାଜପଥଠାରୁ ରାଜ୍ୟ ରାଜପଥ ବିଭିନ୍ନ ପଞ୍ଚାୟତ ରାସ୍ତାଗୁଡ଼ିକରେ ଡ୍ରାଇଭରମାନେ ବସି ରହି ଆନ୍ଦୋଳନ କରିଥିଲେ। ଆମ୍ବୁଲାନ୍ସ, ପରୀକ୍ଷା ଦେବାକୁ ଯାଉଥିବା ଗାଡ଼ି, ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଉଥିବା ଗାଡ଼ିକୁ ଛାଡ଼ି ଦେଇଥିଲେ। ତେବେ ଅନ୍ୟ ସମସ୍ତ ଯାନବାହନକୁ ଆଦୌ ଛାଡ଼ି ନଥିଲେ। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଦେବଗଡ଼ରେ ବି ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ତିଲେଇବଣିରେ 49 ନମ୍ବର ଏବଂ 53 ନମ୍ବର ଜାତୀୟ ରାଜପଥ ଉପରେ ବସି ରହିଥିଲେ ଡ୍ରାଇଭରମାନେ, ଆନ୍ଦୋଳନ କରିଥିଲେ। ବାରକୋଟ ଏବଂ ରିଆମାଳ ବ୍ଲକରେ ମଧ୍ୟ ଆନ୍ଦୋଳନ କରାଯାଇଛି। ଗୋଟିଏ ପଟେ ଗାଡ଼ି ଚାଳକଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଅନ୍ୟପଟେ ଭୁବନେଶ୍ୱରରେ ଯାତ୍ରୀଙ୍କୁ ଅଟୋ ଚାଳକ ଶୋଷଣ କରୁଥିବା ନେଇ ଯାତ୍ରୀ ଆଣିଛନ୍ତି ଅଭିଯୋଗ। ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କର ଏଭଳି ନୀତିକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାତ୍ରୀଙ୍କ କହିବା କଥା, ପାହୁଣ୍ଡେ ବାଟକୁ 100 ଟଙ୍କା ଡିମାଣ୍ଡ କରୁଛନ୍ତି ଅଟୋ ଚାଳକ। ଆଚାର୍ଯ୍ୟ ବିହାର ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆପୋଲୋ ହସ୍ପିଟାଲକୁ ଅଟୋ ଭଡ଼ା 100 ଟଙ୍କା। ମେଡିକାଲକୁ ଯାଉଥିବା ଲୋକେ ଏଥିପାଇଁ ଆଜି ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଲୋକ ଅଟୋ ଭଡ଼ାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ଚାଲି ଚାଲି ଯିବାକୁ ବାଧ୍ୟ ହୋଇଛନ୍ତି। ବାଟରେ ଚାଲି ଚାଲି ଆପୋଲୋ ଯାଉଥିବା ବେଳେ ଆମ ଟିମ୍ ସେମାନଙ୍କର ମଧ୍ୟ ପିଛା କରିଥିଲା। ରେଟ୍ ଶୁଣି ଲଗେଜକୁ କାନ୍ଧରେ ବୋହି, କାନ୍ଧରେ ବ୍ୟାଗ୍ ପକାଇ ଚାଲି ଚାଲି ହସ୍ପିଟାଲକୁ ଯାଇଥିବା କିଛି ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମୁଣ୍ଡିଆ ମାରିଲେ ଗାଡ଼ି ତଳେ ମୁଣ୍ଡିଆ ମାରିବା ସହିତ କାହିଁକି ଡ୍ରାଇଭର ଆନ୍ଦୋଳନରେ ସାମିଲ ହେଲେ ନାହିଁ, ସେମାନେ ବୁଝିବା ଦରକାର। ଆମ ଭଳି ସେମାନେ ଡ୍ରାଇଭର, ଆମେ ଦାବି ପୂରଣ ହେଲେ ସେମାନେ ବି ଫାଇଦା ନେବେ। ତାଙ୍କୁ ବୁଝାଇ ଦେବା ପାଇଁ ଆମେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛୁ ବୋଲି କହିଛନ୍ତି ଡ୍ରାଇଭର। ଏଭଳି କହି ନିଆରା ଢଙ୍ଗରେ ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରକୁ ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର।
ଜୀବନ ଜୀବିକାକୁ ପ୍ରଭାବିତ ନ କରି ବାରଙ୍ଗ ଛକରେ ବାରଙ୍ଗ ଡ୍ରାଇଭର ସଂଘ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛି। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ନିକଟରେ ଅଘଟଣ। ପଶ୍ଚିମଦ୍ୱାର ବ୍ୟାରିକେଡ୍ ଭିତରେ ଦଳାଚକଟା, କିଛି ଭକ୍ତ ଆହତ ହୋଇଥିବା ସୂଚନା। ତେବେ ଆଜି ବ୍ୟାରିକେଡ୍ରେ ଶହ ଶହ ଭକ୍ତ ଏକା ସଙ୍ଗେ ପହଞ୍ଚିଥିଲେ, ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥିଲା। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରବଳ ଭିଡ଼ ଭିତରେ ରହି ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ସବୁଦିନ ଭଳି ପୂର୍ବ ଏବଂ ପଶ୍ଚିମ ଉଭୟ ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଥିଲେ। ତେବେ ସକାଳୁ ପ୍ରାୟ 10:30 ସମୟରେ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ଭିଡ଼ ଭିତରେ ଭକ୍ତ ଅଣନିଶ୍ୱାସୀ ହୋଇଥିବା ବେଳେ ଦଳାଚକଟା ଯୋଗୁଁ କିଛି ଭକ୍ତ ଆହତ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଚାପା ଉତ୍ତେଜନା। ଚିକିତ୍ସା ଅବହେଳା ଯୋଗୁଁ 7 ମାସର ଶିଶୁପୁତ୍ର ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ବସ୍ତା ଅଞ୍ଚଳର ମାଣିପୁର ପଞ୍ଚାୟତ ରାସବିନ୍ଦପୁର ଗ୍ରାମର ଜିତେନ୍ଦ୍ର ଗିରିଙ୍କର 6 ମାସର ଶିଶୁପୁତ୍ରଙ୍କର ଦେହ ଅସୁସ୍ଥ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଚିକିତ୍ସା ପାଇଁ ଗତକାଲି ଆଣିଥିଲେ। ହେଲେ ଆଜି ତାଙ୍କର ଶିଶୁପୁତ୍ରର ହଠାତ୍ ଦେହ ଅସୁସ୍ଥ ହୋଇଥିଲା ଏବଂ ଏ ବାବଦରେ ସେ ଡାକ୍ତରଙ୍କୁ ଜଣାଇଥିଲେ ମଧ୍ୟ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇ ନଥିଲା, ଯେଉଁଥିପାଇଁ ତାଙ୍କ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତୀର୍ଥ ଯିବାର ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ଅନଟନ ଓ ପାରିବାରିକ ଅସୁବିଧା ଯୋଗୁଁ ତୀର୍ଥଯାତ୍ରା କରିପାରୁନଥିବା ଲୋକେ ରାଜ୍ୟ ସରକାରଙ୍କର ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଚଞ୍ଚଳ ରାଣା ପତାକା ଦେଖାଇ ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ବଡ଼ବଜାରରେ ପୋଲିସ ଉପରକୁ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ଶ୍ରୀକ୍ଷେତ୍ର ବିହାରରେ ବୋମାମାଡ଼ କରିଛନ୍ତି 3 ଜଣ ଦୁର୍ବୃତ୍ତ। ତେବେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ପୋଲିସ ମଧ୍ୟ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରହୁଛି, ବ୍ରହ୍ମପୁର ବଡ଼ବଜାରରେ ପୋଲିସ ଉପରକୁ ବୋମାମାଡ଼ ହୋଇଛି ଶ୍ରୀକ୍ଷେତ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ, ରହିଛନ୍ତି ଫୋନ୍ ଲାଇନରେ। କୈଳାସ, ପୁରା ଘଟଣାକ୍ରମ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ କୈଳାସ।
ଯଦି କହିବା, ଯାହାକି କିଛି ସମୟ ପୂର୍ବରୁ ଏଭଳି ଭାବେ ଗୁଳିମାଡ଼ ହୋଇଛି, ବୋମା ମାଡ଼ ହୋଇଛି, ଯାହାକି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଯୋଉ ଶ୍ରୀକ୍ଷେତ୍ର ବିହାର ଅଛି, ସେଇ ଶ୍ରୀକ୍ଷେତ୍ର ବିହାରରେ ବଡ଼ବଜାର ଥାନା ପୋଲିସର କିଛି କର୍ମଚାରୀ ମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଏହା ସହିତ ବଡ଼ବଜାର ଥାନାର ଏସ୍ଆଇ ଯିଏ ରହୁଛନ୍ତି ରଞ୍ଜିତ ପଣ୍ଡା, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ କୌଣସି କାରଣକୁ ନେଇ ସେଠାରେ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦୁର୍ବୃତ୍ତ, ପାଖାପାଖି 3 ଜଣ ଦୁର୍ବୃତ୍ତ ଯାହାକି ମୋଟର ସାଇକେଲ ଆସି ପୋଲିସ ଉପରକୁ ବୋମାମାଡ଼ କରିଥିବା, ଯାହାକି ବୋମାମାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୂଚନା ପାଇ ବଡ଼ବଜାର ଥାନା ଅନ୍ୟାନ୍ୟ ପୋଲିସ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଜେ ବ୍ରହ୍ମପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ ନେଇ କୌଣସି ପ୍ରକାର ବୋମାମାଡ଼ ହୋଇଥିବା ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତା ଯେହେତୁ ପୋଲିସ ରହିଛି, ତେବେ କୌଣସି କାରଣକୁ ନେଇ ଯୋଉ ବୋମାମାଡ଼ କରିଛନ୍ତି ସେମାନେ କୌଣସି କାରଣରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ମଧ୍ୟ ପୋଲିସର ଅନୁମାନ ରହୁଛି। ତଥାପି ମଧ୍ୟ ଯେହେତୁ କିଛି ଲୋକଙ୍କୁ ମଧ୍ୟ, ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ବଡ଼ବଜାର ଥାନା ପୋଲିସ। ତେବେ ପରବର୍ତ୍ତୀ ସମୟରେ କେଉଁ କାରଣ ନେଇ ଏଭଳି ଭାବେ ଯାହାକି ବୋମାମାଡ଼ ହୋଇଛି ତାହା ସ୍ପଷ୍ଟ ହେବ ବୋଲି ଯାହାକି ସୂଚନା ମିଳିଛି।
ତେବେ ଏଥିରେ କିଏ ଆହତ ହୋଇଛନ୍ତି ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ଘର ଉପରକୁ ବୋମା ମାଡ଼ ହୋଇଥିଲେ, ଯୋଉଥିରେ କି କିଛି ପୋଲିସ କର୍ମଚାରୀ ରହିଥିଲେ ଏବଂ ଯିଏ ରହିଛନ୍ତି ରଞ୍ଜିତ ପଣ୍ଡା, ସେ ଯେତେବେଳେ ସେଇ ଘର ସମ୍ପୃକ୍ତ ଘରରୁ ବାହାରେ ଆସିଥିଲେ ସେଇ ସମୟରେ ହିଁ ବୋମା ମାଡ଼ ହୋଇଥିଲା, ଯାହାଫଳରେ ଯୋଉ ଘରର ଯୋଉ ଗେଟ୍ ରହିଛି ସେ ଗେଟ୍ ଉପରକୁ ବୋମା ମାଡ଼ ହୋଇଥିଲା ଏବଂ ତାଙ୍କର ଦେହରେ କୌଣସି ପ୍ରକାର ଆଘାତ ନଥିଲା। ତଥାପି ମଧ୍ୟ
ତେବେ କୈଳାସ, ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଉପରକୁ କାହିଁକି ବୋମା ମାଡ଼ କଲେ, କାରଣ କଣ ରହିଛି, ପ୍ରକୃତ କାରଣ କଣ ଆ ପଛରେ ରହିଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ବୋମା ମାଡ଼ ହେଇଛି, ଯାହାକି ଯୋଉ 3 ଜଣ ଯୁବକ ବୋମା ମାଡ଼ କରିଥିବା ଯୋଉ ସୂଚନା ମିଳିଛି ଏବଂ ସେଥିମଧ୍ୟରୁ ଜଣେ ଅପରାଧୀ ଥିବା ମଧ୍ୟ ସୂଚନା ମିଳିଛି, ଯିଏକି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଥିଲା ଏବଂ ଯାହାକି ବ୍ରହ୍ମପୁର ସହର ବିଭିନ୍ନ ଥାନାରେ ମଧ୍ୟ ତା ନାଁରେ ମଧ୍ୟ ଯାହାକି ମାମଲା ରୁଜୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ସ୍ପଷ୍ଟ ଭାବେ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା ଦିଆଯାଏ ନାହିଁ। ତଥାପି ମଧ୍ୟ ଯାହାକି ପ୍ରାଥମିକ ସୂଚନା ମିଳିଛି ଯେ ଯୋଉ 3 ଜଣ ବୋମା ମାଡ଼ କରିଛନ୍ତି ସେଥିମଧ୍ୟରେ ଜଣେ ଅପରାଧୀ ମଧ୍ୟ ରହିଛନ୍ତି ଏବଂ ସେଇ ପୂର୍ବର ଯୋଉ ଅପରାଧୀ ରହିଥିଲା ଏବଂ ଅପରାଧୀକୁ ନେଇ ମାମଲା ହୋଇଥିଲା, ସେଇ ମାମଲାକୁ ନେଇ ଏଭଳି ଭାବେ ପୋଲିସ ଉପରେ ରାଗ ସୁଝାଇବା ନିମନ୍ତେ ଏଭଳି ବୋମା ମାଡ଼ କରିଥିବା ସୂଚନା ମିଳିଛି।
ତେବେ ଯଦି ଆମେ ଦେଖିବା କେତେଟି ବୋମା ମାଡ଼ ହୋଇଥିଲା ଏବଂ ଯେତେବେଳେ ବୋମା ମାଡ଼ ହେଲା ସେତେବେଳେ ଘଟଣାସ୍ଥଳରେ କେଉଁ କେଉଁମାନେ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ ସେ ସମ୍ପର୍କରେ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି?
ଦେଖନ୍ତୁ, ନିହାତି ବଡ଼ବଜାର ଥାନା ପୋଲିସର ଏକ ଟିମ୍, ଯିଏକି ଏସ୍ଆଇ ରଞ୍ଜିତ ପଣ୍ଡାଙ୍କ ତତ୍ତ୍ୱାବଧାନରେ 4ରୁ 5 ଜଣିଆ ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ଯାଇଥିଲେ ଯାହାକି ଶ୍ରୀକ୍ଷେତ୍ର ବିହାରକୁ ଏବଂ ଶ୍ରୀକ୍ଷେତ୍ର ବିହାର ଏକ ଘରେ କୌଣସି କାରଣକୁ ନେଇ ମଧ୍ୟ ଯାଇଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଯୋଉ ପୋଲିସ ଟିମ୍ ଯେତେବେଳେ ପହଞ୍ଚିଥିଲେ ଏବଂ ଏହି ଅପରାଧୀମାନେ ଯେତେବେଳେ ଜାଣିଥିଲେ ଯେ ସେଠାରେ ପୋଲିସ ଅଛନ୍ତି ଏବଂ ଯାହାକି ପରବର୍ତ୍ତୀ ସମୟରେ କିଛି ବୋମା ଆଣିଥିଲେ, ସେଇ ମଧ୍ୟରୁ କିଛି ଫିଙ୍ଗିଥିଲେ, କିନ୍ତୁ କେତେଟା ବୋମା ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଛାନଭିନ ଜାରି ରହିଛି ଏବଂ ଯୋଉ ଯିଏ ରହିଛନ୍ତି ରଞ୍ଜିତ ପଣ୍ଡା, ତାଙ୍କୁ ମଧ୍ୟ ଯେହେତୁ ଅଧିକ ପଚରା ଉଚରା କରାଯାଇଛି। ନିଜେ ବ୍ରହ୍ମପୁର ଏସପି ଏହି ଘଟଣାକୁ ଲିଡ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯୋଉ ରହିଛନ୍ତି ଯୁବକମାନେ, ଯୋଉମାନେ ଅପରାଧୀ ଘଟଣା ଘଟାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେବେ କେବଳ ପୂର୍ବ ଶତ୍ରୁତା ରହିଥିଲା ନା ଏହା ପଛରେ ଆଉ କିଛି କାରଣ ମଧ୍ୟ ରହିଥିଲା?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଯୋଉ 3 ଜଣ ବୋମା ମାଡ଼ କରିଛନ୍ତି, ସେଥିମଧ୍ୟରୁ ଜଣେ କୁଖ୍ୟାତ ଅପରାଧୀ ରହିଥିବା ନେଇ ମଧ୍ୟ ଜଣେ ପୋଲିସ କର୍ମଚାରୀ ସୂଚନା ଦେଇଛନ୍ତି। ତଥାପି ମଧ୍ୟ ସେଇ କେଉଁ ପ୍ରକାର ଅପରାଧରେ ଲିପ୍ତ ରହିଥିଲେ, ସେ ପୂର୍ବରୁ କୌଣସି ପ୍ରକାର ଜେଲ ଯାଇଥିଲେ କି କୌଣସି ମାମଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଯାହାକି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ଘଟଣା ସ୍ପଷ୍ଟ ହେବ ଯେ କେଉଁ କାରଣକୁ ନେଇ ବୋମା ମାଡ଼ ହୋଇଥିଲା।
ତେବେ ଆହତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ପୋଲିସ ଆଗକୁ କିଭଳି ତଦନ୍ତ କରିବ, ଯେଉଁମାନେ ସମ୍ପୃକ୍ତ ରହିଥିଲେ ତାଙ୍କୁ କିଭଳି ଗିରଫ କରାଯିବ, ସେ ସମ୍ପର୍କରେ ପୋଲିସ କିଛି ପ୍ରତିକ୍ରିୟା ଦେଇଛି?
ଦେଖନ୍ତୁ, ନିହାତି ଏବେ ଯଦି କହିବା, ନିଜେ ବଡ଼ବଜାର ଥାନା ଅଧିକାରୀ ଏବଂ ଏହା ସହିତ ଟାଉନ ଥାନା ଅଧିକାରୀ ଏବଂ 3ଟି ଥାନା ଅଧିକାରୀ ଏବଂ ଏହା ସହିତ ନିଜେ ବ୍ରହ୍ମପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କଲେଣି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି ଏବଂ ଯୋଉ 3 ଜଣ ଆକ୍ରମଣ କରିଥିବା ବୋଲି ଯୋଉ ସୂଚନା ମିଳିଛି ଏବଂ ସେମାନଙ୍କୁ କିଭଳି ଏବେ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ଚାରିଆଡେ ଜାଲ ବିଛାଇଲାଣି ଏବଂ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ଖୁବ୍ ଶୀଘ୍ର ଉଭୟ ଯୋଉ 3 ଜଣ ରହିଛନ୍ତି ଯୁବକ ଯୋଉମାନେ ବୋମା ମାଡ଼ କରିଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହାକି ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ କୈଳାସ, ଅଧିକ ସୂଚନା ଦେଉଥିଲେ ଯେ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ପୋଲିସ ଉପରେ ବୋମାମାଡ଼ କରାଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। 3 ଜଣ ଦୁର୍ବୃତ୍ତ ପୋଲିସ ଉପରକୁ ବୋମାମାଡ଼ କରିଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଧରିବା ପାଇଁକି ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଆରମ୍ଭ କରୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ବୋମାମାଡ଼ ନେଇକି କେଉଁଠାରୁ ଏମାନେ ବୋମା ଆଣିଥିଲେ, ବୋମାମାଡ଼ କରିବା ପରେ କେଉଁଠାକୁ ଏମାନେ ଫେରାର ହୋଇଯାଇଛନ୍ତି, ସେ ନେଇକି ସମସ୍ତ ଦିଗ ପ୍ରତି ବର୍ତ୍ତମାନ ବ୍ରହ୍ମପୁର ବଡ଼ବଜାର ପୋଲିସ ତଦନ୍ତ କରୁଛି। ଚୋରା ଚାଲାଣ ବେଳେ ପୋଲିସ ହାତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ବ୍ରାଉନ୍ ସୁଗାର ଜବତ ହୋଇଛି। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଗୋଲପୁର ଗ୍ରିଡ୍ ଛକ ନିକଟରେ ବ୍ରାଉନ୍ ସୁଗାର ଧରାପଡ଼ିଛି। ମଙ୍ଗଳବାର ସନ୍ଧ୍ୟାବେଳେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ହେବାରୁ ଏକ ବାଇକ୍ରେ ଯାଉଥିବା ଜଣେ ଯୁବକଙ୍କୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଯୁବକ ନିକଟରୁ 16 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ନବରଙ୍ଗପୁର ନନ୍ଦାହାଣ୍ଡି ଅଞ୍ଚଳରେ ଆଶାକର୍ମୀଙ୍କର ଜଘନ୍ୟ କାଣ୍ଡ। ଗାଁର ଜଣେ ଗର୍ଭବତୀ ମହିଳାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯେଉଁ କାଣ୍ଡ କରିଛନ୍ତି ଆଶାକର୍ମୀ, ତାହା ସୃଷ୍ଟି କରିଛି ଆଲୋଡ଼ନ। ଡାକ୍ତରଖାନା ନେବା ବାହାନାରେ ଗର୍ଭବତୀଙ୍କୁ ଗାଁଠାରୁ 30 କିଲୋମିଟର ଦୂର ନବରଙ୍ଗପୁର ନେଇ ସ୍ୱାମୀଙ୍କ ଜରିଆରେ ଦୁଷ୍କର୍ମ କରାଇଛନ୍ତି ଆଶାକର୍ମୀ। କେବଳ ଏତିକି ନୁହେଁ, ଗର୍ଭବତୀଙ୍କୁ ସ୍ୱାମୀ ଦୁଷ୍କର୍ମ କରୁଥିବା ବେଳେ ତାର ଭିଡିଓ ଉଠାଇ ଭାଇରାଲ ମଧ୍ୟ କରାଇଛନ୍ତି। ତେବେ ଘଟଣା ପରେ ଆଶାକର୍ମୀ ଓ ତାଙ୍କର ସ୍ୱାମୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଖାତିଗୁଡ଼ା ଥାନାରେ ଅଭିଯୋଗ ଅନୁସାରେ 6 ଦିନ ତଳେ ତେନ୍ତୁଳିଖୁଣ୍ଟି ଥାନା ଅଧୀନ ଏକ ଗାଁର ଜଣେ 5 ମାସର ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ଆଶାକର୍ମୀ। ସାଥିରେ ଯାଇଥିଲା ଆଶାକର୍ମୀଙ୍କର ପୁଅ। ଯୋଜନା ଅନୁଯାୟୀ ବାଟରେ ଅପେକ୍ଷା କରିଥିଲେ ଆଶାକର୍ମୀଙ୍କର ସ୍ୱାମୀ ମଧ୍ୟ ସେହି ଗାଡ଼ିରେ ଉଠିଥିଲେ। ତେବେ ଆଶାକର୍ମୀ ଜଣକ ଗର୍ଭବତୀ ମହିଳାଙ୍କୁ ନବରଙ୍ଗପୁର ମେଡିକାଲ ନ ନେଇ ନବରଙ୍ଗପୁର ସହରର ଏକ ଘରକୁ ନେଇ ଯାଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ଓ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟର ଭିଡିଓ ଉତ୍ତୋଳନ କରିଥିଲେ ଆଶାକର୍ମୀ। ଘଟଣା ପ୍ରଘଟ ପରେ ଭିଡିଓ ଭାଇରାଲ କରାଇଦେବାର ଧମକ ଦେଇଥିଲେ। 2 ଦିନ ତଳେ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିବା ପରେ ପରିବାର ପକ୍ଷରୁ ଖାତିଗୁଡ଼ା ଥାନାରେ ଆଶାକର୍ମୀ ଏବଂ ତାଙ୍କର ସ୍ୱାମୀଙ୍କ ନାଁରେ ଏତଲା ଦିଆଯାଇଥିଲା। ଆଶାକର୍ମୀ ଏବଂ ସ୍ୱାମୀଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରି ତଦନ୍ତକୁ ଆଗେଇ ନେଇଛି ପୋଲିସ। ଭୁବନେଶ୍ୱରରେ ହେଲମେଟ୍ ଚେକିଂ ବେଳେ ପୋଲିସକୁ ମାଡ଼ ମାରିବା ଘଟଣାରେ ଟ୍ରାଫିକ୍ ପୋଲିସକୁ ମାଡ଼ ମାରି ଗିରଫ ହୋଇଛନ୍ତି 3 ଯୁବକ। ଗିରଫ ଯୁବକ ହେଉଛନ୍ତି ଗୌରବ ଦିଗଲ ଏବଂ ଉମାକାନ୍ତ ନାୟକ, ଅନ୍ୟ ଜଣେ ନାବାଳକ।
ଗତ 12 ତାରିଖରେ ଟ୍ରାଫିକ୍ ପୋଲିସ ଦିଲ୍ଲୀପ ମହାରଣାଙ୍କୁ ମାଡ଼ ମାରିଥିଲେ 3 ଜଣ। ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଦିଲ୍ଲୀପ ଟ୍ରାଫିକ୍ ଡ୍ୟୁଟିରେ ଥିଲେ। 3 ଅଭିଯୁକ୍ତ ହେଲମେଟ୍ ନ ପିନ୍ଧି ବାଇକ୍ରେ ଯାଉଥିଲେ। ପୋଲିସ ଅଟକାଇବାରୁ ପୋଲିସକୁ ଏମାନେ ମାଡ଼ ମାରିଥିଲେ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପାସପୋର୍ଟ ଜମା କରିବା, କାହାକୁ ଧମକ ଚମକ ନ ଦେବା, ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖିଛନ୍ତି କୋର୍ଟ। ଖଣ୍ଡଗିରି ଥାନାରେ ହୋଇଥିବା ଏତଲା ଉପରେ ମିଳିଛି ଜାମିନ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପାସପୋର୍ଟ ଜମା କରିବା, କାହାକୁ ଧମକ ଚମକ ନ ଦେବା, ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖିଛନ୍ତି କୋର୍ଟ। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲା ଉପରେ ମିଳିଛି ଜାମିନ। ରାଜ୍ୟ ସରକାରଙ୍କ ବଜେଟ୍ରେ ବାଣିଜ୍ୟ ପରିବହନ ବିଭାଗ ଉପରେ ଫୋକସ୍। ପୁରୀରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ମେ 2023ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ବିମାନ ଉଡ଼ିବାର ସମ୍ଭାବନା ରହିଛି। ସଡ଼କ ସୁରକ୍ଷାରେ ଓଡ଼ିଶାର ପଦକ୍ଷେପକୁ ସୁପ୍ରିମକୋର୍ଟ କମିଟିରେ ପ୍ରଶଂସା କରାଯାଇଥିବା କହିଛନ୍ତି ସର୍ବୋଚ୍ଚ ଅଦାଲତ। ସିଭିଲ୍ ଆଭିଏସନ୍ ନୀତି କାର୍ଯ୍ୟକାରୀ ଏବଂ ବିମାନ ବନ୍ଦର ପ୍ରତିଷ୍ଠା କରିବାରେ ରାଜ୍ୟର ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶା ଅନ୍ୟମାନଙ୍କଠାରୁ ଆଗରେ। ଓଡ଼ିଶା ଏକମାତ୍ର ରାଜ୍ୟ ଭାବରେ କେନ୍ଦ୍ର ସରକାରଙ୍କର ସ୍କ୍ରାପିଂ ପଲିସିକୁ ଠିକ୍ ସମୟରେ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରୁଛି। ନିର୍ଦ୍ଧାରିତ ପ୍ରଥମ ଦାୟିତ୍ୱ ହିସାବରେ 500 ସରକାରୀ ଗାଡ଼ିକୁ ନେବାକୁ 2ଟି କମ୍ପାନୀ ଆଗକୁ ଆସିଛନ୍ତି। ରାଜ୍ୟରେ 14ଟି ବନ୍ଦର ପ୍ରତିଷ୍ଠା ପାଇଁ ଜାଗା ଚିହ୍ନଟ ହୋଇସାରିଛି। 2ଟି କାର୍ଯ୍ୟକ୍ଷମ ଥିବାବେଳେ ଅନ୍ୟ 2ଟି ପାଇଁ କାମ ଚାଲିଛି ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ। ନବୀନ ଓଡ଼ିଶା ସଶକ୍ତ ଏବଂ ପ୍ରଗତିଶୀଳ ଓଡ଼ିଶା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଉପାନ୍ତରୁ ଉପକୂଳ ସବୁ ପଞ୍ଚାୟତକୁ ଚାଲିବ ବସ୍ ସେବା। ଲକ୍ଷ୍ମୀ ଯୋଜନାରେ ସବୁଠି ସବୁ ଆଡ଼କୁ ସମସ୍ତଙ୍କ ପାଇଁ ସରକାରୀ ପରିବହନ ସେବା ଯୋଗାଇ ଦିଆଯିବ ବୋଲି ସରକାର ଯୋଜନା କରିଥିବା କହିଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ।